ପକୋଡ଼ି ଖିଆ ଶେଷ, କ'ଣ ଲାଗିଲା? ଆଉ ଖାଇବୁ? ଶେଷ। ଏବେ ଘରୁ ବାହାରିଲି ପକୋଡ଼ି ପାଇଁକା ମାଉସୀ ପାଖକୁ। ବର୍ତ୍ତମାନ ଆସି ମାଉସୀ ଘର ପାଖରେ ପହଞ୍ଚିଗଲି। ଦେଖିଲା ଆସକୁ ମାଉସୀ ଗୋଟେ କାହାର ବର୍ତ୍ତମାନ ଅର୍ଡ଼ର ରଖିଛନ୍ତି। ଏବେ ମୁଁ ଅର୍ଡ଼ର ଦେଲି ମୋର ପକୋଡ଼ି। ଖାଲି ପକୋଡ଼ି ନା ଆଉ କ'ଣ କରୁଛ?
ବରା ଅଛି।
ପକୋଡ଼ି, ବରା, ପୁରୀ ତରକାରୀ।
ପୁରୀ ତରକାରୀ, ପୁରୀ ଏଇଲେ ସେ ଏଇଲେ ପୁରୀ ହେଲା। ସକାଳେ ପୁରୀ ହେଉଛି। ଏଇଲେ ସେଇ ଛଉଆଣି ଉପରଓଳି ମୁଁ ପୁରୀ କରୁନି, ସେଇ ଛଉଆଣି କହିଲା ବୋଲି ପୁରୀ କରି ଖାଇଥିଲି। ମୁଁ ମନା କରିଥିଲି, ସେ ଭାରି ବାଧ୍ୟ କଲା, କାନ୍ଦିବ। ସେ ବାଧ୍ୟ କଲା ତ, କହିଲା ମୋତେ ଦିଅ, ମୁଁ ଖାଇବି, ଆଉ ରାତିରେ କିଛି କରିବିନି। ବାଧ୍ୟ ବାଧ୍ୟ ହେଲା ବୋଲି ମୁଁ କହିଲି ହଉ ଦେ, କରିଦେ ତାକୁ। 10 ଟଙ୍କାରେ ପୁରୀ ତ ହଉଛି ଖାଲି, ଆଉ କିଛି ନାହିଁ। ବାଧ୍ୟ ବାଧ୍ୟ ହଉଛି। କ'ଣ କରିବି ଆଉ?
ତାପରେ ସେ ବି ମରିଲା ବେଳେ ସମସ୍ତେ ତାଙ୍କର ବଂଶଟା ଆସିଥିଲେ। ତା ଶାଶୁ ବେମାର ଥିଲା।
ସିଏ ବି ଆସିଥିଲା ମୋର ମାନେ ମୁଁ ପିଲା ଆସିଲେନି, ତୁ ଆସିଲୁନି। ମୋର ଗୋଟେ ଲୋକ ସବୁଆଡ଼େ ଚଳିବ, ଇଏ ଗୋଟେ ଲୋକ ଗଲେ ଗୋଟେ ମୁହଁ।
ମୋ ପକୋଡ଼ି ଛଣା ରେଡ଼ି। ବର୍ତ୍ତମାନ 50 ଟଙ୍କାର ପ୍ୟାକ୍ ହେଉଛି। ଦେଖନ୍ତୁ, ମାଉସୀ ଆମର 50 ଟଙ୍କାର ପ୍ୟାକ୍ କରୁଛନ୍ତି। ସେପଟେ ମଉସା ବି ଆଉ ଗୋଟେ ଜରି ଠିକ୍ କରିସାରିଲେଣି। ଏବେ ମୁଁ ମାଉସୀ ଘରୁ ଯାଇକି ଆସିକି ଏବେ ଆମ ଘରେ ଆସିକି ପହଞ୍ଚିଗଲି।
ପତର ଅଛି।
ପହଞ୍ଚିକି ପକୋଡ଼ି ଖାଇବା ଆରମ୍ଭ କରିବୁ ପିଚିକା ଆଉ ମୁଁ। କ'ଣ ଲାଗୁଛି ଓ ପକୋଡ଼ି? କ'ଣ ଲାଗୁଛି?
ଟେଷ୍ଟି।
ହଁ। କହିଦେ, କ'ଣ ଲାଗୁଛି? ପକୋଡ଼ି ଖିଆ ଶେଷ, କ'ଣ ଲାଗିଲା? ଆଉ ଖାଇବୁ? ଶେଷ।